ଷଷ୍ଠତମ ସମ୍ଭବ ପ୍ରଶିକ୍ଷଣ ଶିବିରର ଚତୁର୍ଥ ଦିବସରେ ଉପସ୍ଥିତ ଥିବା ରିସୋର୍ସ ପର୍ସନ, ଏହି ଜିଲ୍ଲାର 13 ଗୋଟି ବ୍ଲକରୁ ଆସିଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତୃତୀୟ ଦିବସରେ ହୋଇଥିବା ପ୍ରଶିକ୍ଷଣ ବିବରଣୀ ପାଠ କରୁଛି। ମୁଁ ହାଟଡ଼ି ବ୍ଲକରୁ ଆସିଥିବା ବନ୍ଦାଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ମହାନ୍ତି। ତୃତୀୟ ଦିବସର ପ୍ରାରମ୍ଭରେ ଚିରାଚରିତ ପ୍ରଥା ଅନୁସାରେ ଏହି ଜିଲ୍ଲାର ନଡ଼ିଆ ରାଣୀ ମା ତାରିଣୀଙ୍କ ନିକଟରେ ପୁଷ୍ପ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଧୂପ ପ୍ରଜ୍ୱଳନ ବେଳେ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଓ କର୍ପୂର ଗୌରଂ କରୁଣାବତାରଂ ଶ୍ଲୋକ ଆବୃତ୍ତି କରି ସମସ୍ତେ ଶିବ ପାର୍ବତୀଙ୍କର ଶରଣାପନ୍ନ ହେବା ପରେ ତୃତୀୟ ଦିବସର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ କେନ୍ଦୁଝର ଡାଏଟର ପ୍ରଶିକ୍ଷିକା ଶ୍ରୀମତୀ ଦେବସ୍ମିତା ଚକ୍ର ବର୍ତ୍ତମାନର ଇନିସିଏଟିଭ ଆଣ୍ଡ ସ୍କିମ୍ ଇନ୍ ସ୍କୁଲ ଏଜୁକେସନରୁ ଆରମ୍ଭ କରିଥିଲେ। ଏଥିରେ ସେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିପରି ବିଦ୍ୟାଳୟ ପ୍ରତି ପଜିଟିଭ ମୋଡ ଡେଭଲପ ହେବ, ବିଦ୍ୟାଳୟରେ ଭୋକେସନାଲ ଏଜୁକେସନର ଗୁରୁତ୍ୱ ଓ ପିଲାମାନଙ୍କ ପାଖରେ କିପରି ଏଜୁକେସନ ପହଞ୍ଚି ପାରିବ ଆଲୋଚନା କଲେ। ଏହା ମଧ୍ୟରେ ୱାର୍ଲଡ ବ୍ୟାଙ୍କର ଷ୍ଟାର୍ସ ପ୍ରୋଗ୍ରାମ ମାଧ୍ୟମରେ ବିଦ୍ୟାଳୟକୁ ସହାୟତା, ପିଏମ୍ ଶ୍ରୀ ସ୍କୁଲ, ପିଏମ୍ ଜନମନ ଓ ପିଏମ୍ ଯୁଗା ଭଳି କେତେକ ଆଦିବାସୀ ଶିକ୍ଷା ଯୋଜନା, ଶିକ୍ଷା କ୍ଷେତ୍ରରେ ଅନୁନ୍ନତ ଆଦିବାସୀମାନଙ୍କୁ ସହାୟତା କରୁଥିବା ସାମାଜିକ ଚେତନା କେନ୍ଦ୍ର ବିଷୟରେ ଆଲୋଚନା କଲେ। ଶେଷରେ ସାମ୍ପ୍ରତିକ ପରିସ୍ଥିତିରେ ପରିଚାଳିତ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରି ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମକୁ ସମାପନ କଲେ। ତାଙ୍କର ଆଲୋଚ୍ୟ ବିଷୟବସ୍ତୁର ଉପସ୍ଥାପନା ଶୈଳୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ହୃଦୟସ୍ପର୍ଶୀ ହୋଇଥିବାରୁ ସମସ୍ତେ କରତାଳି ଦେଇ ଉଚ୍ଚ ପ୍ରଶଂସା କରିଥିଲେ। ତୃତୀୟ ଦିବସର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଶିକ୍ଷଣର ରଣପୁର ହାଇସ୍କୁଲର ସିନିୟର ଏସିଏସ୍ ଶ୍ରୀଯୁକ୍ତ ପ୍ରାଣବନ୍ଧୁ ପରିଡ଼ା ବିଦ୍ୟାଳୟର ହେଲ୍ଥ ଆଣ୍ଡ ୱେଲବିଙ୍ଗ, ବିଦ୍ୟାଳୟର ନିରାପତ୍ତା ଓ ବିପର୍ଯ୍ୟୟ ପରିଚାଳନା ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟର ସ୍ୱାସ୍ଥ୍ୟଗତ ସମ୍ପୃକ୍ତି ଥିବା ବିଭିନ୍ନ କାର୍ଯ୍ୟକ୍ରମ, ସଂକ୍ରାମକ ରୋଗ ବ୍ୟାପୁଥିବା ସ୍ଥାନ ଗୁଡ଼ିକର ପରିଚାଳନା କିପରି ହେବା ଉଚିତ ସେ ବିଷୟରେ ଆଲୋଚନା କଲେ। କେବଳ ଆଲୋଚନା ନଥିଲା, ନିଜ ଜୀବନରେ କିପରି ଯୋଗ କରୁଛନ୍ତି ଓ ତାର ଉପକାରିତା ବୁଝାଇଥିଲେ। ନିଜେ କେତେ ଗୁଡ଼ିଏ ଯୋଗାସନ କରି ମଧ୍ୟ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରୟୋଗ କରିବାକୁ ଉପଦେଶ ଦେଲେ। ମାନସିକ ସ୍ଥିତିର ଉଦାହରଣ ଦେବାକୁ ଯାଇ ହିନ୍ଦୀରେ ଲେଖାଥିବା କିଛି ଫର୍ଦ୍ଦ ଶିକ୍ଷକ ଶ୍ରୀ ଗୌତମ ଧୁରୁଆଙ୍କୁ ପଢ଼ିବା ପାଇଁ ଦେଲେ। ଏହା ଥିଲା ଡେଙ୍ଗା ହୋଇଥିବା ଝିଅ ରିୟା କିପରି ସହପାଠୀମାନଙ୍କ ଦ୍ୱାରା ଆକ୍ଷେପର ଶିକାର ହୋଇ ସାଇକୋଲୋଜିକାଲି ଡିପ୍ରେସ୍ ହେଲା ଓ ତାର ଉଦାହରଣ। ଏଥିରୁ ଜଣାଗଲା, ବିଦ୍ୟାଳୟରେ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କଲା ଭଳି ଶବ୍ଦ ପ୍ରୟୋଗ କରିବା ଅନୁଚିତ। କିଛି ଶିକ୍ଷକ ନିଜ ନିଜ ବିଦ୍ୟାଳୟର ଘଟୁଥିବା ଏପରି କିଛି ଘଟଣା ଦୃଷ୍ଟିଗୋଚର କଲେ। ଶେଷରେ ବିଦ୍ୟାଳୟର ପରିବେଶରେ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ଅତ୍ୟନ୍ତ ଜରୁରୀ ମନେକରି ଦ୍ୱିତୀୟ ପର୍ଯ୍ୟାୟକୁ ସମାପନ କରାଗଲା। ଏହା ମଧ୍ୟରେ ମଧ୍ୟାହ୍ନ ଭୋଜନ ବିରତି ହୋଇଥିବାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭୋଜନାଳୟରେ ଉପସ୍ଥିତ ହେଲେ। ମଧ୍ୟାହ୍ନ ଭୋଜନ ବିରତି ପରେ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ଏଥିରେ କେନ୍ଦୁଝର ଡାଏଟର ପ୍ରଶିକ୍ଷକ ଶ୍ରୀଯୁକ୍ତ ଅମିତ କୁମାର ଗିରି ମହାଭାରତ ଯୁଦ୍ଧର ଦ୍ରୋଣାଚାର୍ଯ୍ୟଙ୍କ ମନସ୍ତତ୍ଵରୁ ଆରମ୍ଭ କଲେ। ଏଥିରେ ଶିକ୍ଷକ ଛାତ୍ରଛାତ୍ରୀଙ୍କର ମାନସିକ ସ୍ଥିତି, ଶିକ୍ଷକମାନଙ୍କର ଛାତ୍ରଛାତ୍ରୀମାନଙ୍କ ପ୍ରତି ସମ୍ପର୍କ, relation with community, creative positive school କଲଚରର ଆଲୋଚନା କଲେ। ଏହା ମଧ୍ୟରେ କିପରି friendly behaviour, scientific experiment, high expectation, trust and confidence, tangible support ଇତ୍ୟାଦି ବୁଝାଇଲେ। ପରେ ଭୋକେସନାଲ ଏଜୁକେସନର ସଫଳତା ଓ ବିଫଳତା ସମ୍ପର୍କରେ ଆଲୋଚନା କଲେ ପରିଶେଷରେ ଚତୁର୍ଥ ଦିବସର କାର୍ଯ୍ୟକ୍ରମକୁ ଅପେକ୍ଷା କରି ତୃତୀୟ ଦିବସର ପ୍ରଶିକ୍ଷଣକୁ ସମାପ୍ତି ଘୋଷଣା କଲେ। ଏଥିସହିତ ଆଜିର ବିବରଣୀ ପଠନର କୌଣସି ବ୍ୟତିକ୍ରମ ଥିଲେ କ୍ଷମା ପ୍ରାର୍ଥନା କରି ନିବୃତ୍ତ ରହୁଛି ହାଟଡ଼ି ବ୍ଲକ କୋନ୍ଦାଡ଼ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ହରେକୃଷ୍ଣ ଭୂଇଁଆ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖମା ଭବେତ୍।
ଧନ୍ୟବାଦ ହରେକୃଷ୍ଣ ସାର୍। ସେ ଭଗବାନଙ୍କର ନାଁଟି ବହନ କରିଛନ୍ତି, ତାଙ୍କ ନାଁରେ ନାଁ ସହିତ ଯୋଡ଼ି ହେଇଯାଇଛି। ତେଣୁ ସେ ଯେଉଁଗୁଡ଼ିକ କମ୍ୟୁନିକେଟ୍ କରିଛନ୍ତି, ଆମେ ଭାବିବା ଯେ ନା, ଏଇଟା ଭଗବାନଙ୍କର ଗୋଟେ ଆପଣଙ୍କ ମନ ଭିତରେ ପ୍ରବେଶ କରିବା ପାଇଁ ଗୋଟେ ପ୍ରତିକ୍ରିୟା। ଏଇ ଜିନିଷ ଗୁଡ଼ିକ ଆମେ ସ୍କୁଲ ସ୍ତରରେ ଆମେ ଯାଇ ଯଦି ପ୍ରତିଫଳିତ କରିବା, ଟ୍ରେନିଂରେ ଯାହା କିଛି ଆମର ଆଲୋଚନା ହେଉଛି, ତାର ଆମେ ସବୁବେଳେ କହୁଛୁ 100% ହେଲେ ତ ଆମେ ନିଜେ ଭଗବାନ ହେଇଯିବା। ଆମେ ନିଶ୍ଚିତ ଭାବରେ ଆମ ଅନୁଷ୍ଠାନ ଗୁଡ଼ିକୁ ଏକ ନୂତନ ଉଚ୍ଚତାକୁ ଆମେ ପହଞ୍ଚେଇ ପାରିବା। କ୍ୟାପାସିଟି ବିଲ୍ଡିଂର ଆଭିମୁଖ୍ୟ ହେଲା ସେଇଟା। ଆଉ ସେଥିପାଇଁ ଆମର ଯେଉଁ ଯୁକ୍ତାତ୍ମକ ଚିନ୍ତାଧାରା, ଏଇ ଜିନିଷଟି ଦରକାର। ତ ଆଉ 2 ଦିନ ଅଛି ଆମର ଆଲୋଚନା, ତେଣୁ ଆମେ ସହଯୋଗ କରିବା। ଆପଣମାନଙ୍କ ପାଖରୁ ତ ବହୁତ ଭଲ ସହଯୋଗ ଆମେ ପାଉଛୁ, ଆଉ we are feeling comfortable here, standing before you and interacting with you. These are positive things happening here. Sir, ଧନ୍ୟବାଦ। ମ୍ୟାଡ଼ାମ ମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମର ଜୀବନ ସାର୍ଙ୍କୁ ଆହ୍ୱାନ କରିବା, ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବେ, ପ୍ରଥମ ଅଧିବେଶନର କାର୍ଯ୍ୟକ୍ରମକୁ। ଆଉ ଯଦି ପେଟ ରୋଗ ଆଉ କିଡନୀ ସମସ୍ୟା, ଏଇ ଦୁଇଟାରୁ ତ ସବୁ ବେନିଫିଟ ପାଇବେ ଆପଣ, ସବୁ ଯାକ ବେନିଫିଟ। କପାଳଭାତି ଏବଂ ଅନୁଲୋମ ବିଲୋମ, ଏ ସବୁ ଯାକ ପାୱାର ସେଇଠୁ ଆସୁଛି। ମୁଁ ଏକାଦିକ୍ରମେ 2-3 ଘଣ୍ଟା ଆପଣମାନଙ୍କ ସେ ଛିଡ଼ା ହେଇକି ଇଣ୍ଟରାକ୍ସନ କରିପାରିବି ବର୍ତ୍ତମାନ, ସେଇଠୁ ପାୱାର ଆସୁଛି। ମୋର ହେଲା ଆଉ 14 ମାସ ମାତ୍ର ଚାକିରି, 59 is continue. ଏ ଅଭ୍ୟାସ ମୋର ଜାରି ରହିବ, ମାନେ ମୋର ମୃତ୍ୟୁ ଲୋକରେ ଥିବା ପର୍ଯ୍ୟନ୍ତ ମୋର ଅଭ୍ୟାସ ଜାରି ରହିବ। ଯୋଉଦିନ ବାଇଚାନ୍ସ ମିସ୍ କରୁଛି, ମୁଁ ଭାବୁଛି ମୋର 1000 ଟଙ୍କା ଘଣ୍ଟା କୋଉଠି ହଜିଗଲା ବୋଲି। ଆଉ ଗୋଟେ ହେଲା ମଣ୍ଡୁକାସନ। ମଣ୍ଡୁକାସନର ପ୍ରବଳ ବେନିଫିଟ। ମଣ୍ଡୁକାସନ କଣ ସେ ଟିକେ ଦେଖନ୍ତୁ, ଇଜିଲି ଆପଣ you can perform. ନା, କିଛି ହବନି ସାର୍। ନା ନା, ସେ ଭୟ ରଖିଲେ ତ କିଛି ହବନି। ମୁଁ ଖାଇଛି ପ୍ରବଳ, ମୁଁ ଆପଣ ଡିକ୍ଲେୟାର କରୁଛି, ମୋର କିଛି ପ୍ରୋବ୍ଲେମ ହବନି। ହଁ, ଖାଇଲା ମୁଁ ଖାଇ 2-3 ଘଣ୍ଟା ହେଲା ଏଇନା ଖାଇବାକୁ। ପୁରା ପେଟଟାକୁ ଫାଙ୍କା କରିବେ, ଏ ରାମଦେବ ବାବାଙ୍କ ଭଳିଆ ପୁରା ପିଠିରେ ମିଶେଇଦେବେ। 3, 4, 5 ଥର ସବୁ ପରଫର୍ମ କରିବେ ୟାକୁ। ଇଏ ହେଲା ମଣ୍ଡୁକାସନ। ହଁ, ନହେଲେ ଏ ଯୋଉ ପେଟଟା ପିଠିରେ ଲାଗିବନି ନା। ଏଠି ମନେ କରନ୍ତୁ ଏୟାର ରହିଗଲା, ଏଟା ତ ଫୁଟବଲ ଭଳିଆ ଫୁଲିଥିବ, ଆଉ ସେଠି କେମିତି ଆଉ ତଳକୁ ଇଏ କଲା ବେଳକୁ, ଆପଣ ନଇଲା ବେଳକୁ ସିଏ ଅବଷ୍ଟାକଲ।
ବିଦ୍ୟାଳୟରେ ଯୋଗର ଆବଶ୍ୟକତା।
ଯାଇକି ଆମେ ଗୋଟେ ସେ ଏନଭାୟରନମେଣ୍ଟ କ୍ରିଏଟ୍ କରିପାରିବା, ପିଲାମାନଙ୍କୁ ଫେସିଲିଟେଟ୍ କରିପାରିବା। ଆଉ ଯୋଉ ଆମର ଅବଜେକ୍ଟିଭ ଅଛି କ'ଣ, ଏକାଡେମିକାଲି ସମସ୍ତେ କ'ଣ ହୁଅନ୍ତୁ, ଷ୍ଟ୍ରେଙ୍ଗଥେନ୍ ହୁଅନ୍ତୁ ବା ଏକାଡେମିକାଲି ଆମର ଯୋଉ ଅବଜେକ୍ଟିଭ ଅଛି ନା, ଆମର ପିଲା ଏତିକି ମାର୍କ ରଖିକି ପାସ୍ କରୁ, ଯାହା ବି XYZ, ସେ ସବୁ ଜିନିଷ ଗୁଡ଼ା ଫୁଲଫିଲ୍ ହେଇପାରିବ, ଅଦରୱାଇଜ ହବ ନାହିଁ। ବୁଝିଲ ନା? ଆପଣ କହିବେ କି ସେ ସାର୍ କହିଛନ୍ତି।
ଶେଷ ଦିବସର ସମ୍ଭବ ପ୍ରଶିକ୍ଷଣ ଶିବିରରେ ଘଟଗାଁବାସିନୀ ମା ତାରିଣୀଙ୍କ ନିକଟରେ ପୁଷ୍ପ ଅର୍ପଣ କରାଯାଉଛି।
ଏହାପରେ ଦୀପ ପ୍ରଜ୍ୱଳନ ଓ ଧୂପ ପ୍ରଜ୍ୱଳନ କରାଯାଉଛି।
ॐ या कुन्देन्दुतुषारहारधवला, जा शुभ्रा वस्त्रान्विता, जा वीणावरदण्डमण्डितकरा, जा श्वेतपद्मासना, जा ब्रह्माच्युत शङ्कर प्रभृतिभिः देवैः सदा वन्दिता, सा मां पातु सरस्वती भगवती निर्विशेष जाड्यापहा।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମନେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଗଢ଼ା ନାହିଁ ହେ।
କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଶରଣାପନ୍ନ ହୋଇ ଏନ୍ଏସ୍ ପୋଲିସ ହାଇସ୍କୁଲରେ ଆୟୋଜିତ ହୋଇଥିବା ଷଷ୍ଠତମ ସମ୍ଭବ ପ୍ରଶିକ୍ଷଣ ଶିବିରର ପଞ୍ଚମ ତଥା ଶେଷ ଦିବସରେ ଉପସ୍ଥିତ ଥିବା ରିସୋର୍ସ ପର୍ସନ ଏବଂ ଏହି ଜିଲ୍ଲାର 13ଟି ବ୍ଲକର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଚତୁର୍ଥ ଦିବସରେ ହୋଇଥିବା ପ୍ରଶିକ୍ଷଣର ବିବରଣୀ ପାଠ କରିବାକୁ ଯାଉଛି। ମୁଁ ଘସିପୁରା ବ୍ଲକ ପଣ୍ଡୁଆ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଭିଲିପ୍ସା ଦାସ। ଚିରାଚରିତ ଭାବେ ଚତୁର୍ଥ ଦିବସର ଆରମ୍ଭ ଆଧ୍ୟାତ୍ମିକ ଓ ସାନ୍ତ୍ୱନାମୟ ପରିବେଶରେ ହୋଇଥିଲା। ଏହି ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ଚରଣ କମଳରେ ଦୀପଂ ଜ୍ୟୋତି ପରମବ୍ରହ୍ମ ମନ୍ତ୍ର ଉଚ୍ଚାରଣ ହୋଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ଏହାପରେ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ଗାନ କରାଗଲା। ଏହି ପବିତ୍ର ପରିବେଶରେ ଚତୁର୍ଥ ଦିନର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟଟି ଫୁଲକଅଁଳେଇ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜୀବନ ମହାନ୍ତ ମହୋଦୟଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ସେ ଆରମ୍ଭରେ ଗତକାଲିର ଭାରତ ବନ୍ଦର ପୃଷ୍ଠଭୂମି ଓ ତାହାର ସାମାଜିକ ପ୍ରସଙ୍ଗ ଉପରେ ସଂକ୍ଷିପ୍ତ ଆଲୋଚନା କରିଥିଲେ। ପରବର୍ତ୍ତୀ କାଳରେ ସେ ଇନଷ୍ଟିଚ୍ୟୁସନାଲ ଗଭର୍ଣ୍ଣାନ୍ସ ଇନ୍ ସ୍କୁଲ ବିଷୟରେ ସୁସଂଗଠିତ ଓ ଗଭୀର ଆଲୋଚନା କରିଥିଲେ। ପ୍ରତ୍ୟେକ ବିଦ୍ୟାଳୟରେ ସ୍କୁଲ କ୍ୟାବିନେଟ ଗଠନର ଆବଶ୍ୟକତା, ତାହାର ଗଠନ ପ୍ରକ୍ରିୟା ଓ ଦାୟିତ୍ୱ ବିଷୟରେ ସ୍ପଷ୍ଟ ଦିଗ୍ଦର୍ଶନ ଦେଇଥିଲେ। ସେଥିସହିତ ବିଦ୍ୟାଳୟର ବାର୍ଷିକ ବଜେଟ କିପରି ପ୍ରସ୍ତୁତ କରିବା ଉଚିତ, ତାହା ବିଷୟରେ ସ୍ପଷ୍ଟ ଧାରଣା ଦେଇଥିଲେ। ଶେଷରେ ୱାଟର ଆୱାର ସମ୍ପର୍କରେ ଉଲ୍ଲେଖ କରି ଜଳ ସଂରକ୍ଷଣ ଗୁରୁତ୍ୱ ଉପରେ ଜୋର ଦେଇ ପ୍ରଥମ ପର୍ଯ୍ୟାୟ ସମାପ୍ତ କରିଥିଲେ। କିଛି ସମୟ ବିରତି ପରେ ଦ୍ୱିତୀୟ ପର୍ଯ୍ୟାୟଟି ମଧ୍ୟ ଶ୍ରୀଯୁକ୍ତ ଜୀବନ ମହାନ୍ତ ମହୋଦୟଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏହାର ମୁଖ୍ୟ ବିଷୟ ଥିଲା ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍। ସେ ୟୁଡାଇସ୍ ଓ ପିଜିଆଇ ଇଣ୍ଡିକେଟର ବିଷୟରେ ଭଲ ଭାବେ ବୁଝାଇଥିଲେ ଏବଂ ତାହାର ଗୁରୁତ୍ୱ ବିଷୟରେ ଆମକୁ ସଚେତନ କରାଇଥିଲେ। ସେ ଓଡ଼ିଆ ବିଭବ ଏବଂ ଏନଡିଏଲ୍ଆଇ ପରି ଇ ଲାଇବ୍ରେରୀ ପ୍ଲାଟଫର୍ମ ସମ୍ପର୍କରେ ଅବଗତ କରାଇଥିଲେ ଏବଂ ପ୍ରତ୍ୟେକ ବିଦ୍ୟାଳୟର ନିଜସ୍ୱ ୱେବସାଇଟ୍ ତିଆରି କରିବାକୁ ପ୍ରେରଣା ଦେଇଥିଲେ। ଏହା ସହିତ ଦ୍ୱିତୀୟ ପର୍ଯ୍ୟାୟଟି ସମାପ୍ତ ହୋଇଥିଲା। ତୃତୀୟ ପର୍ଯ୍ୟାୟଟି କେନ୍ଦୁଝର ଡାଏଟର ପ୍ରଶିକ୍ଷିକା ଶ୍ରୀମତୀ ଦେବସ୍ମିତା ଚକ୍ର ମହୋଦୟା ନେଇଥିଲେ। ସେ କିଛି ଥିଙ୍କ ଆଣ୍ଡ ରିଫ୍ଲେକ୍ଟ ସେଣ୍ଟେନ୍ସରୁ ତାଙ୍କର ଆଲୋଚନା ଆରମ୍ଭ କରିଥିଲେ। ତାଙ୍କର ଆଲୋଚନାର ମୁଖ୍ୟ ବିଷୟ ଥିଲା ଇନସେଣ୍ଟିଭ୍ସ ଇନ୍ ସ୍କୁଲ ଏଜୁକେସନ। ଆଲୋଚନା ଚାଲିଥିବା ମଧ୍ୟରେ ମଧ୍ୟାହ୍ନ ଭୋଜନ ବିରତି ହୋଇଥିଲା। ବିରତି ପରେ ସେ ଷ୍ଟୁଡେଣ୍ଟସ୍, ଟିଚର୍ସ, ଇନଷ୍ଟିଚ୍ୟୁସନାଲ ଏବଂ କମ୍ୟୁନିଟି ପାଇଁ ଥିବା ବିଭିନ୍ନ ଇନସେଣ୍ଟିଭ୍ସ ବିଷୟରେ ତଥ୍ୟବହୁଳ ଆଲୋଚନା କରିଥିଲେ। ଏହା ସହିତ ଇନସେଣ୍ଟିଭ୍ସ ଗୁଡ଼ିକ ଆବେଦନ କରିବା ନିମନ୍ତେ ପ୍ରେରଣା ଦେଇଥିଲେ। ଏହି ସାରଗର୍ଭିତ ଆଲୋଚନା ସହିତ ତୃତୀୟ ପର୍ଯ୍ୟାୟ ଶେଷ ହୋଇଥିଲା। ଚତୁର୍ଥ ଦିନର ଶେଷ ତଥା ଚତୁର୍ଥ ପର୍ଯ୍ୟାୟଟି ନରଣପୁର ଉଚ୍ଚ ବିଦ୍ୟାଳୟର ସିନିୟର ଏସ୍ଇଆଇ ଶ୍ରୀଯୁକ୍ତ ପ୍ରାଣବନ୍ଧୁ ପରିଡ଼ା ମହୋଦୟଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ସେ ବ୍ୟାଗଲେସ୍ ଡେର ଉଦ୍ଦେଶ୍ୟ ଓ ତାହାର ଶିକ୍ଷାମୂଳକ ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ସେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ମୂଳ ଲକ୍ଷ୍ୟ ଉପରେ ଦୃଷ୍ଟିପାତ କରିଥିଲେ। ଏହା ସହିତ ସେ ରାଜ୍ୟ ସରକାର 5T ମନ୍ତ୍ର ଯଥା team work, technology, transparency, time ଏବଂ ଟ୍ରାନ୍ସଫର୍ମେସନ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଥିଲେ। ପରିଶେଷରେ ପଞ୍ଚମ ତଥା ଶେଷ ଦିବସର କାର୍ଯ୍ୟକ୍ରମକୁ ଅପେକ୍ଷା କରି ଚତୁର୍ଥ ଦିନର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ସମଗ୍ର ଦିନଟି ଅତ୍ୟନ୍ତ ଶିକ୍ଷାନୁପ୍ରେରଣାମୂଳକ, ଚିନ୍ତନଶୀଳ ଓ ପ୍ରୟୋଗମୂଳକ ଥିଲା। ପ୍ରତ୍ୟେକ ପର୍ଯ୍ୟାୟ ଆମକୁ ବିଦ୍ୟାଳୟ ପରିଚାଳନା, ଗୁଣତ୍ୱମୂଳକ ଶିକ୍ଷା ଓ ନେତୃତ୍ୱ ଦକ୍ଷତାରେ ଆହୁରି ସୁଦୃଢ଼ କରିବାର ଦିଗ୍ଦର୍ଶନ ଦେଇଥିଲା। ଏଥିସହିତ ଯଦି ଆଜିର ବିବରଣୀ ପଠନରେ କୌଣସି ତ୍ରୁଟି କିମ୍ବା ଅସମ୍ପୂର୍ଣ୍ଣତା ରହିଥାଏ, ତେବେ ମୁଁ ନମ୍ରତା ପୂର୍ବକ କ୍ଷମା ପ୍ରାର୍ଥନା କରୁଛି। ଧନ୍ୟବାଦ।
ଫିର୍ ବି ଆମେ ଆସୁଛନ୍ତି, କାହିଁକି ଆସୁଛନ୍ତି? ଆପଣଙ୍କୁ ଲେଟର ହେଇଛି। ସେ ଗୋଟେ ସମ୍ମାନ ଦେବା। ଆମେ ଆମ ପୋଜିସନରେ, ମୋ ଜାଗାରେ ରହିକି ମୋ।
ଯେମିତି ସେ ଟିକେ ଆଗରୁ ଯେଉଁ କହିଥିଲେ, ସେ ଯେଉଁ ଆମ କାଲି ଅଡ଼ିଟ୍ ଯାଇଥିଲେ, ସେ ଯେଉଁ କମେଣ୍ଟଟା କଲେ, ଯୋଉଠି ଯାହା ଯାହା ଜିନିଷ ଥିବା କଥା ସେଇଠାରେ ସେଇ ସବୁ ଜିନିଷ ଯଥାଯଥ ଭାବରେ ଅଛି। ଏଇଟା ଆଗରୁ ବି କହିସାରିଛି ସାର୍। କାଲି ଟଏଲେଟ୍ କଥା କହିଲା ବେଳେ କହିଥିଲି ସାର୍, ଟଏଲେଟ୍ର ଏଭ୍ରିଥିଙ୍ଗ ଠିକ୍ ରହିବ, ପ୍ୟାନ୍ ରହିବ, ପାଣି ରହିବ, ହୁକ୍ ରହିବ, ଟାୱେଲ୍ ରହିବ, ସାବୁନ କି ହ୍ୟାଣ୍ଡୱାଶ ରହିବ, ପ୍ରପର ଫିନାଇଲ୍ ହେଉଥିବ, ବ୍ରସ୍ ଥିବ, ଝାଡ଼ୁ ଥିବ। ଆମ ଘରେ ଯାହା ଅଛି, ଆମ ଘର ବାଥରୁମଟା ଯାହା ଯାହା ଅଛି, ସ୍କୁଲରେ ବାଥରୁମ ସେଇଟା ରହିବ। ପ୍ରେୟାର କ୍ଲାସ୍ ଯୋଉଠି ସୁବିଧା ହେବ। ଯେମିତି ଆଉ ଗୋଟେ ଜିନିଷ ସେ ଦେଖିଲେ, ଆମର ବହୁତ ମାନେ ସେନ୍ସିଟିଭ ଜାଗା ବା ଯୋଉଟା କମନ୍ ଛୁଆ ଯୋଉଠି ୟୁଜ୍ କରୁଛନ୍ତି, ସେଇ ଜାଗାରେ ଆମର ନଖ କଟା ରଖା ହେଇଥିବ। ନଖ କଟା ଆମେ ସୂତାରେ ବାନ୍ଧି ଟାଙ୍ଗି ଦେଇଛୁ। ବୁଲୁ ବୁଲୁ ଦେଖା ନଖ କଟା, ନଖ କଟା, ନଖ କଟା ସାର୍, ନଖ କଟା। ଛୁଆ ଦେଖିବ, ଏ ମୋର ବଢ଼ିଛି। କଥା ବୁଝିଲେ କି ନାହିଁ? ଏଇଟା ମୁଁ ଭାବୁଛି ବହୁତ ସ୍କୁଲ ନାହିଁ।